ଭାଇ ସମ୍ପର୍କରେ ଲାଗିଲା ରକ୍ତର ଛିଟା, ଭୁଲିଗଲା ସବୁ ସମ୍ପର୍କ। ପିଲାଦିନେ ଯେଉଁ ହାତରେ ସାନ ଭାଇକୁ ବଡ଼ ଭାଇ ଏତେ ଶ୍ରଦ୍ଧା ସ୍ନେହ କରୁଥିଲେ, ଆଜି ସେହି ହାତ ଭାଇର ଜୀବନ ନେବାକୁ ବି ପଛାଇଲାନି। ସାମାନ୍ୟ ଜମି ବିବାଦ ପାଇଁ ଆଜି ବଡ଼ ଭାଇ ନେଇଯାଇଛି ସାନ ଭାଇର ଜୀବନ। ଖଣ୍ଡା ଧାରରେ ଭାଇର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ଦାଣ୍ଡ ମଝିରେ ପଡ଼ି ରହିଛି ଭାଇର ଖଣ୍ଡ ବିଖଣ୍ଡିତ ଶରୀର, ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଏଠି ଦେଖାଇ ପାରୁନୁ। ହଁ ଆଜ୍ଞା, ଜମି ଜମା ବିବାଦକୁ ନେଇ କରୁଣ ପରିଣତି। ସାନ ଭାଇକୁ ଖଣ୍ଡାରେ ହାଣିଲା ବଡ଼ ଭାଇ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଲୁଣଚଟି ଗାଁରେ। ଜାଗା ବିବାଦକୁ ନେଇ ବଡ଼ ଭାଇ ଏବଂ ସାନ ଭାଇ ମଧ୍ୟରେ ସବୁବେଳେ ଲାଗି ରହୁଥିଲା ପାଟିତୁଣ୍ଡ। ଦୁଇ ଭାଇଙ୍କ ମଧ୍ୟରେ ଆଜିର ଏହି ଯୁକ୍ତିତର୍କ ନେଇଥିଲା ଉଗ୍ର ରୂପ। ଯେତେବେଳେ ବଡ଼ ଭାଇ ଏପରି କରିବାକୁ ବାହାରିଥିଲେ, ସେତେବେଳେ ଅନ୍ୟ ଭାଇମାନେ ମଧ୍ୟ ଅଟକାଇଥିଲେ। ହେଲେ ସେ କିଛି କାହା କଥା ଶୁଣି ନଥିଲେ, ଯାହାର ଫଳାଫଳ ଆଜି ସାନ ଭାଇର ଜୀବନ ଯାଇଛି। ଉକ୍ତ ଗାଁର ଦେବେନ୍ଦ୍ର ମାହାନାଙ୍କ ପାଞ୍ଚ ପୁଅ ଥିବାବେଳେ ଜମି ଜମାକୁ ନେଇ ଆଜି ସକାଳେ ବଡ଼ ପୁଅ ଅରୁଣ ମାହାନା ଏବଂ ସାନ ପୁଅ ଜୟନ୍ତ ମାହାନାଙ୍କ ମଧ୍ୟରେ ଘର ସୀମାକୁ ନେଇ ଗଣ୍ଡଗୋଳ ହେଉଥିବା ବେଳେ ଉକ୍ତ ଗଣ୍ଡଗୋଳ ଆଜି ଚରମ ସୀମାରେ ପହଞ୍ଚି ଉଗ୍ର ରୂପ ଧାରଣ କରିଥିଲା। ଆଜି ସକାଳ 8ଟାରେ ଜୟନ୍ତ ଘର ସୀମାରେ ବାଡ଼ ଘେରିବାକୁ ଥିବାବେଳେ ଜୟନ୍ତ ଓ ଅରୁଣଙ୍କ ମଧ୍ୟରେ ଗଣ୍ଡଗୋଳ ମାରପିଟ ହୋଇଥିଲା। ତେବେ ଅରୁଣ ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଜୟନ୍ତଙ୍କ ବେକରେ ଆଘାତ ଦେବା ପରେ ଜୟନ୍ତ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଏତିକିରେ ଅରୁଣଙ୍କ ରାଗ ଶାନ୍ତ ହୋଇନଥିଲା। ସେ ପୁଣି ତାଙ୍କ ଉପରେ ବାରମ୍ବାର ଆକ୍ରମଣ କରିଚାଲିଥିଲେ। ତରୁଆଲରେ ବାରମ୍ବାର ଜୟନ୍ତଙ୍କ ବେକକୁ ହାଣିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ଦେଖି ପୋଲିସ ଖବର ଦେଇଥିଲେ। ରାସଗୋବିନ୍ଦପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବଡ଼ ଭାଇ ଆକ୍ରମଣ କରିଥିବା ଅସ୍ତ୍ର ଏବଂ ମୋଟର ସାଇକେଲ ଧରି ଛୁ ମାରିଥିଲା।
ସିଏ ହେଉଛନ୍ତି ମୋ ସାନ ଭାଇ, ଯିଏ ମାରିଛି ସିଏ ବଡ଼ ଭାଇ।
କ'ଣ ହେଇଥିଲା ଘଟଣା?
ଏଇ ଜାଗା ବାଡ଼ି ନେଇକି ଲାଗିଲେ। ଆଉ ମୁଁ ପ୍ରେଜେଣ୍ଟ ଥିଲି, କିନ୍ତୁ ଛଡ଼େଇ ଠେଲା ଠେଲି କରିନି, ଛଡ଼େଇ ପାରିଲିନି। ଆଉ ସାଙ୍ଗେ ସାଙ୍ଗେ ତରୁଆଲ ଆଣିକି ହାଣିଲା। ଆଉ ବେକରେ ଆଗେ ପଟେଇଲା କାନ୍ଥ ଚଟାରେ, ତାପରେ ବେକଟା ଉଡ଼େଇଦେଲା। ହାଣିଲା, ମରିଲା ପରେ ବି ଆହୁରି ହାଣିଲା। ଆଉ କ'ଣ, 7:45 8 ଭିତରେ ଆଉ ମୁଁ ଆମର ଥାନା ଇଏ ସୁମନ୍ତ ବେହେରା ତାଙ୍କ ଘରକୁ ଦୌଡ଼ିଲି। ଏଠି ଗାଁରେ ପଚାରିଲି କାହାର ନମ୍ବର ଅଛି ପୁଲିସ ନମ୍ବର, କେହି ଦେଲେନି। ସେଇ ଗାଁର ପୁଲିସ ବାଲା ପାଖକୁ ଗଲି, ସିଏ ଗଲା ସେମିତି ହେବନି, ଉଠେଇଲା ଫୋନ୍, କିନ୍ତୁ କହିଲା 112 କମ୍ପ୍ଲେନ୍ କରୁ। 112 କମ୍ପ୍ଲେନ୍ କଲା ପରେ ଆସିଲେ ଆଉ।
ତେବେ ଜମି ବିବାଦ ତ ପ୍ରତ୍ୟେକ ଘରେ ଦେଖିବାକୁ ମିଳିଥାଏ, କିନ୍ତୁ ଏହି ଜମିକୁ ନେଇ ଆଇନକୁ ଏପରି ହାତକୁ ନେବା, ପରିବାର ସଦସ୍ୟଙ୍କର ଜୀବନ ନେବା କେତେ ଦୂର ଠିକ୍, ତାହା ଆପଣ କୁହନ୍ତୁ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।